ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁମନା, ବାଲେଶ୍ୱରର ଆମିଷ ବଜାର ଚିତ୍ର ଟିକେ ଦେଖାନ୍ତୁ, କ'ଣ ରହୁଛି ଆଜି, ଲୋକଙ୍କର ଭିଡ଼ କେମିତି ରହିଛି ଏବଂ ଦର କେମିତି ରହିଛି?
ନିହାତି ଦେଖନ୍ତୁ, ଆଜି ଛାଡ଼ଖାଇ ଅଛି, ପୁଣି ଯୋଗକୁ ବୁଧବାର ମଧ୍ୟ ଅଛି, ସେଥିପାଇଁ ନାଇଁ ନଥିବା ଭିଡ଼। ଏବଂ ଆପଣ ଜାଣିଥିବେ ଯେ ବାଲେଶ୍ୱର ଲୋକମାନେ ନିହାତି ଆମିଷ ଖାଇବାକୁ ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ତେବେ ଆମେ ବର୍ତ୍ତମାନ ମୋତିଗଞ୍ଜ ମାଛ ମାର୍କେଟ ରହିଛି, ଏଠାରେ ଆପଣ ଦୃଶ୍ୟ ଦେଖାଉଛୁ, ଯେଉଁ ଖଚାଖଚ ଭିଡ଼ ମଧ୍ୟ ରହିଛି ଏବଂ ଯାହାକି ଗ୍ରାହକମାନେ ପ୍ରତ୍ୟେକ ଦୋକାନ ସାମ୍ନାରେ ନାଇଁ ନଥିବା ଭିଡ଼ ଏବଂ ଦୋକାନୀମାନେ ମଧ୍ୟ ବିଭିନ୍ନ ପ୍ରକାର ମାଛ ଆଣିଛନ୍ତି ଏବଂ ଆଜି ଭଲ ବ୍ୟବସାୟ କରିବାର ମଧ୍ୟ ଆଶା ରଖୁଛନ୍ତି। ଆଜି ବୁଧବାର ରହିଛି, ଆସନ୍ତାକାଲି ଗୁରୁବାର ମଧ୍ୟ ପଡ଼ିବ। ତେବେ ପଞ୍ଚୁକ ଯେହେତୁ ସରିଯାଇଛି, ବର୍ତ୍ତମାନ ଆଜି ଛାଡ଼ଖାଇ। ତେବେ ଦୋକାନୀ ଭାଇ ଜଣେ ଅଛନ୍ତି, ପଚାରି ତାଙ୍କର ପ୍ରତି ପ୍ରଥମେ ଆଜି ଦାମ କେମିତି? ଭାଇ, ଆଜି ଦାମ କେମିତି ସବୁ ରହିଛି ମାଛ ରେଟ୍?
ମାଛ 200 ଲେଖା ଅଛି ଦିଦି, 200 ଲେଖା କିଲୋ।
ସବୁ ମାଛ 200?
ଆଜ୍ଞା।
ସବୁ ମାଛ 200 ରହିଛି ଆଜି। ତ ବିଭିନ୍ନ ପ୍ରକାର ମାଛ ରହିଛି। ଯେ ଆମ ଏପଟେ ଆଉ କିଛି ଜଣେ ମାଉସୀ ଆଜି କେମିତି କିଏ ଦେଖୁଛନ୍ତି, ମାଛ କିଣିବାକୁ ଆସିଛନ୍ତି, ଆଜି ତ ଛାଡ଼ଖାଇ ଅଛି, କେମିତି ଦରଦାମ?
ଦରଦାମ ଠିକ୍ ଯେମିତି ଥିଲା ଆଗରୁ ସେମିତି ଅଛି, ଆଉ କ'ଣ।
ଅଧିକ କିଛି ବଢି ନାହିଁ?
ସେଇ ଥିଲା ସେଇ 60, 180, 100 ଏମିତି 200, ଆଉ ବଢ଼ିନି କିଛି ଜଣାପଡ଼ୁନି।
ଅଛି ଭାଇ, କେମିତି ରେଟ୍ ଅଛି? ଚିଙ୍ଗୁଡ଼ି କେତେ ଅଛି, ଅନ୍ୟାନ୍ୟ ମାଛ?
ଚୁଙ୍ଗୁଡ଼ି 200 ଟଙ୍କା କିଲୋ ଅଛି, ଏ ପୁଣା ଅଛି 160 ଟଙ୍କା କିଲୋ, ଦେଶୀ ପୁଣାଟା। ହଁ।
ଆଜି ପାଇଁ ଅଧିକ ଦାମ ଅଛି ନା ସବୁଦିନ ଭଳି ସମାନ?
ସବୁଦିନଠୁ ଆଜି ଟିକେ କମ୍ ରେଟ୍ ଅଛି ମାଛ।
ଶସ୍ତା ହେଇଯାଇଛି?
ଛାଡ଼ଖାଇ ଅଛି ତ, ମାଛ ଟିକେ ଭରପୂର୍ଣ୍ଣ ଆସିଛି ଟିକେ ଆଜି।
ମାଛ ଅଧିକ ଯେହେତୁ ଆସିଛି, ସେଥିପାଇଁ ଦାମ କମ ରହିଛି। ବ୍ୟବସାୟ କେମିତି ହଉଛି, ବିକ୍ରି ପଟା କେମିତି?
ବିକ୍ରି ଚାଲିଛି ସେମିତି, ଛାଡ଼ଖାଇ ଯେମିତି ଚାଲେ ସେମିତି ଚାଲିଛି।
ତ ଆପଣ ଶୁଣୁଥିଲେ ଯେ ମାଛର ଦାମ ଅନ୍ୟ ଦିନ ଅପେକ୍ଷା ଆଜି ଟିକେ କମ୍ ରହିଛି, କାରଣ ଆମଦାନୀ ଯାହାକି ରହିଛି ମାଛ ବଜାରରେ ଅଧିକ ରହିଛି, ବହୁତ ଅଧିକ ମାଛ ଆସିଛି, ତେଣୁ ଯେଉଁ ମାଛର ଦାମ ତେଣୁ ସାମାନ୍ୟ ଖସିଛି। କେମିତି ଦେଖୁଛନ୍ତି ଆଜି ରେଟ୍ କେମିତି ଦେଖୁଛନ୍ତି?
ଆଜ୍ଞା।
ରେଟ୍ କେମିତି ଦେଖୁଛନ୍ତି? ଆଜି ଛାଡ଼ଖାଇ ଅଛି, ଆପଣ କ'ଣ ସବୁ ମାଛ ନେଲେ?
ସେମିତି ଯାହା ପ୍ରତିଦିନ ହୁଏ, ଆଜି ତାଠୁ 10-15 ଟଙ୍କା ବେଶୀ ହେଇଛି ଆଉ।
ଦୋକାନୀ କହୁଛନ୍ତି କମ୍ ଅଛି, ଆପଣ କହୁଛନ୍ତି?
ନା, ଦୋକାନୀ ତ ସବୁବେଳେ କହିବା କମ୍ ଅଛି। ଆଚ୍ଛା।
ଅଧିକ ଲାଗୁଛି?
ନିହାତି ନା, ଆଉ ଆଜି ଛାଡ଼ଖାଇ ଅଛି ମାନେ ସମସ୍ତେ ଆଜି ଖାଇନଥିଲେ ମାସେ ହେଲା, ଆଉ ଆଜି।
ତ ମାଛ ମାର୍କେଟ ଦାମ ଅଛି। ଭାଇ, ରେଟ୍ କେମିତି ଅଛି ଆଜି ସବୁ? ଭାଇ, ମାଛ କେମିତି କ'ଣ ରେଟ୍ ଅଛି?
ହ୍ୟାଲୋ, ଭାକୁଡ଼ 180, ରୋହି 160।
ଦାମ କମ୍ ଅଛି। ସେପଟେ 200 ଟଙ୍କା କହୁଥିଲେ, ସେପଟେ ଶୁଣୁଥିଲେ ଯେ ସେମିତି ଅଧିକ ଦାମ ବଢ଼ି ନାହିଁ ଏବଂ ଯେହେତୁ ମାଛ ମାର୍କେଟରେ ସବୁଦିନ ଭିଡ଼ ଲାଗି ରହିଥାଏ ଏବଂ ଗ୍ରାହକମାନେ ମଧ୍ୟ ପ୍ରାୟତଃ କିଣିଥାନ୍ତି ଏବଂ ଯାହାକି ଏଠି ସମୁଦ୍ର ଏଠି ଲୁଣା ମାଛର ମଧ୍ୟ ଭଲ ଚାହିଦା ରହିଥାଏ। ତେଣୁ ଯାହା ଦୋକାନୀ କହୁଥିଲେ ଯେ ଆଜି ଯେହେତୁ ମାଛର ଆମଦାନୀ ଅଧିକ ଅଛି, ମାର୍କେଟରେ ମାଛର ଆଭେଲେବିଲିଟି ଅଧିକ ଅଛି, ତେଣୁ ମାଛର ଦାମ ସେତେଟା ବଢ଼ି ନାହିଁ, କିନ୍ତୁ ଭିଡ଼ ପ୍ରବଳ ରହିଛି ଏବଂ ଯେଉଁଭଳି ଭାବରେ ବ୍ୟବସାୟ କରିବେ ବୋଲି ଆଶା ରଖିଥିଲେ ବ୍ୟବସାୟୀମାନେ, ସେମାନେ ସେମିତି ବ୍ୟବସାୟ ମଧ୍ୟ କରୁଛନ୍ତି। ତ ଆଉ କିଛି ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ସାର୍, କେମିତି ମାଛ ରେଟ୍ ଦେଖୁଛନ୍ତି ଆଜି?
ଆଜ୍ଞା।
ମାଛ ରେଟ୍ କେମିତି ଅଛି?
ମାଛ ରେଟ୍ ବହୁତ ଅଧିକ ହାଇ ଅଛି।
ହାଇ ଅଛି?
ହଁ।
ଆପଣ ମାଛ କିଣି ସାରିଲେଣି? କିଣିବାକୁ ଆସିଛନ୍ତି? ଆଜି ଛାଡ଼ଖାଇ ଅଛି, କ'ଣ ସବୁ ମାଛ ଦେଖୁଛନ୍ତି ଆଉ ମାଛ?
ହଁ, ମାଛ ନେଇକି ଯିବୁ, ଛାଡ଼ ଖାଇ ଅଛି, ଆଜି ଖାଇବୁ ଆଉ।
ସାର୍, ମାଛ ରେଟ୍ ଆଜି ଶସ୍ତା ଅଛି ନା କ'ଣ? ମାଛ କ'ଣ ନେଲେ ଆଜି? ମାଛ ନେଲେ?
ମାଛ ତୁଆଡ଼ି ମାଛ 250 ଟଙ୍କା, ବଡ଼ ବଡ଼ ସାଇଜ ମାଛ 250।
ଅନ୍ୟ ଦିନ ଅପେକ୍ଷା ଆଜି କମ୍ ନା ଅଧିକ ଅଛି?
ନା, ଅଧିକା ନାହିଁ।
ମୁକେଶ ଶୁଣିଥିଲେ ଯେ ସେମିତି ଅଧିକ ଦରଦାମ ବଢ଼ି ନାହିଁ। ତ ଅନ୍ୟପଟେ ଯଦି ଆମେ ଚିକେନ କଥା ମଧ୍ୟ କହିବା, ଚିକେନ ମଧ୍ୟ ପାଖାପାଖି ସେଇ 250 ଟଙ୍କାର କେଜି ରହିଛି ଏବଂ ଯେଉଁ ଦେଶୀ ଚିକେନ ରହିଛି ତାହା 450 ଟଙ୍କା ହିଁ ଅଛି। ତ ସେତେ ଯେଉଁ ବଢ଼ିବା ଯେଉଁ ଆଶା କରାଯାଉଥିଲା ଯେ ଛାଡ଼ଖାଇ ଯେହେତୁ ଆଜି ବୁଧବାର ରହିଛି ସେତେ ଦାମ ବଢ଼ିଯିବ, କିନ୍ତୁ ଅପେକ୍ଷାକୃତ ସେଇଭଳି ଭାବରେ ଦରଦାମ ବଢ଼ି ନାହିଁ। ଯେଉଁଭଳି ଭାବରେ ସାଧାରଣ ଦିନରେ ଥାଏ ସେଇଭଳି ସାଧାରଣ ଦିନ ଭଳି ଦରଦାମ ରହିଛି। ଅପେକ୍ଷାକୃତ ଯେହେତୁ ମାର୍କେଟରେ ଆମଦାନୀ ଅଧିକ ରହିଛି, ତେଣୁ ବଜାରରେ ଯେଉଁ ଦାମଟି ଯାହାକି ନିୟନ୍ତ୍ରିତ ରହିଛି ଏବଂ ଗ୍ରାହକମାନଙ୍କର ଭିଡ଼ ମଧ୍ୟ ରହିଛି।
ଆମଦାନୀ ଅଧିକ ରହିଥିବାରୁ ଦର ବୃଦ୍ଧି ମଧ୍ୟ ହୋଇନାହିଁ।
ତେବେ ଯେଉଁ ଗ୍ରାହକମାନେ ଯେହେତୁ ଆସନ୍ତାକାଲି ଗୁରୁବାର ରହିଛି,
ବାଲେଶ୍ୱର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ଆମ ପ୍ରତିନିଧି ସୁମନା ଯେଉଁଭଳି ଦେଖାଉଛନ୍ତି ବାଲେଶ୍ୱର ଆମିଷ ବଜାର ଚିତ୍ର, ଲୋକଙ୍କର ଭିଡ଼ ମଧ୍ୟ ରହିଛି।